ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କେଫେନ୍ ଫ୍ରି କଫି ବନେଇକି ଦେଖେଇବି। ବହୁତ ସହଜରେ ଆପଣମାନେ ଏଇ କଫିକୁ ଘରେ ବନେଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଆଜିର ରେସିପି କଫି ପାଇଁ ମୁଁ ନେଇଛି ଗୋଟେ କପ୍ କ୍ଷୀର। କ୍ଷୀର ଆମେ ଗୋଟେ ପ୍ୟାନ୍ରେ, ସସ୍ପ୍ୟାନ୍ରେ ବସେଇବା। ମୁଁ ଗୋଟେ କପ୍ ପାଇଁ ଆପଣମାନଙ୍କୁ ବତଉଛି, ଗୋଟେ କପ୍ କଫି ପାଇଁ। ଆଉ ଦେଖନ୍ତୁ, ତାପରେ ମୁଁ ଯେ ସେଇ ଯେଉଁ କପ୍ରେ ଯେଉଁ କ୍ଷୀର ଲାଗିଥିଲା ନା, ଟିକେ ଖାଲି ପାଣି ମୁଁ ସେଠି ଧୋଇକି ପକେଇଦେଲି। ଦେଖନ୍ତୁ, ଏ କ୍ଷୀର ଦେଖନ୍ତୁ ଆମର ଟିକେ ବଏଲ୍ ହେଇଗଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ୟାକୁ ଆମେ ଫୁଟିବାକୁ ଏମିତି ଛାଡ଼ିଦେବା। କ୍ଷୀରଟା ଫୁଟିଲେ ନା ଆମର କଫିର ଟେଷ୍ଟଟା ବଢ଼ିଆ ଲାଗେ। ଭଲସେ ଟିକେ ଫୁଟେଇବେ କ୍ଷୀରକୁ ଆଉ କଫିଟା ଦେଖିବେ ଆମର ବହୁତ ଟେଷ୍ଟ ଲାଗିବ। ଆମେମାନେ ଯେଉଁ ଅକ୍ଟୋବର ମାସରେ ବୃନ୍ଦାବନ ଯାଇଥିଲୁ, ବୃନ୍ଦାବନରୁ ଫେରିଲା ବେଳକୁ ଆମେ ଦିଲ୍ଲୀ ଇସ୍କନରେ 2 ଦିନ ରହିଥିଲୁ। ସେଇ ଯେଉଁ ତାଙ୍କର ସେଇ ଇସ୍କନ ଟେମ୍ପଲରେ ହିଁ ଏଇ ଚିକୋରିର କଫିଟା ବିକ୍ରି କରୁଥିଲେ। ତ ଏଇଟା ବାପା କିଣିକି ଆଣିଥିଲେ। ବାପା ଟିକେ କଫି ପିଅନ୍ତି, ମୁଁ ତ ପିଏନି, ଚା କଫି କିଛି ବି ମୁଁ ପିଏନି ତ, କିନ୍ତୁ ବାପା ପିଅନ୍ତି। ତାଙ୍କୁ ବହୁତ ମାନେ ଇଚ୍ଛା ହେଲା ଏଇଟା ଆଣିବା ଲାଗି, ସେ ଆଣିଥିଲେ। ଆଉ ତାଙ୍କ ପାଇଁ ମୁଁ ମଝିରେ ମଝିରେ ଏଇ ଚିକୋରିର କଫିଟା ବନେଇକି ଦିଏ। ଏଇ ଚିକୋରିର କଫିଟା ହାର୍ଟ ପାଇଁ ବି ଭଲ। ଚିକୋରିରେ ଯେଉଁ ଫାଇବର ଅଛି, ସେଟା କୋଲେଷ୍ଟ୍ରଲ୍ ଲେବଲକୁ କଣ୍ଟ୍ରୋଲରେ ରଖିଥାଏ। କିଛି ରିସର୍ଚ୍ଚରୁ ବି ଜଣାପଡ଼ିଛି, ଏଇ ଚିକୋରିର କଫିଟା ମାନେ କ୍ୟାନ୍ସରକୁ ବି ହେବାକୁ ଦିଏନି, କ୍ୟାନ୍ସରଠୁ ବି ଆମକୁ ବଞ୍ଚେଇକି ରଖିଥାଏ। ଦେଖନ୍ତୁ, ଏଠି ମୁଁ ଏବେ ଗୋଟେ କପ୍ଟେ ନେଲି। ସେ କପ୍ରେ ନା ମୁଁ ଗୋଟେ ଚାମଚ ଚିନି ଦେଲି। ଆପଣ ବୁରା ବି ଦେଇପାରିବେ, ସୁଗର ଫ୍ରି ବି ଆଡ଼୍ କରିପାରିବେ। ଆଉ କେତେ ଆପଣମାନଙ୍କୁ ଦରକାର ମିଠା, ସେଇ ହିସାବରେ ଚିନିକୁ ଦେଇପାରିବେ। ମୁଁ ଏଠି ଗୋଟେ ଚାମଚ ଦେଇଛି। ଚିକୋରିର ଲିକ୍ୱିଡ଼ଟା ଯେଉଁ ଅଛି ନା, ତା ମୁଁ ଅଧା ଚାମଚରୁ ବି କମ୍ ନେଇଛି, କାହିଁକିନା ନହେଲେ ବେଶୀ ପିତା ଲାଗିବ। ୟାକୁ ଆପଣମାନେ ବେଶୀ ପରିମାଣରେ ଯଦି ଦେଇଦେବେ, ପିତା ବହୁତ ଲାଗିବ। ଅଳ୍ପ ଟିକେ ଆପଣମାନେ ଖାଲି ଦେବେ। ଦେଇସାରିଲା ପରେ ୟାକୁ ଆପଣମାନେ ଭଲ ଭାବରେ ମିଶାଇବେ। ଦେଖନ୍ତୁ, ପୁରା ମିଶିଗଲାଣି। ଏବେ ଆମେ ୟାକୁ କ'ଣ କରିବା ନା, ଟିକେ ଫେଣ୍ଟି ଦେବା। ଯେମିତି ଫେଣ ଫେଣ ହେଇକି ଉପରକୁ ପଳେଇ ଆସିବ, ସେଇପରିକା ଆପଣମାନେ ଟିକେ ଫେଣ୍ଟି ଦେବେ। ଚିନି ପଡ଼ିଛି, କଫି ପଡ଼ିଛି, ଦେଖିବେ ଫେଣ୍ଟି ଦେଲେ ନା ପୁରା ଫେଣ ଫେଣ ହେଇକି ଉପରକୁ ଆସିଯିବ। ଆଉ ତ ଆମର କଫିଟା ପୁରା ବହୁତ ସୁନ୍ଦର ବି ଦେଖାଯିବ, ପିଇବାକୁ ବି ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଫେଣ ଫେଣ ହେଇଗଲା ନା? ଆଉ ଯେଉଁ ଗରମ କ୍ଷୀରଟା ଥିବ ନା, ଏବେ ସାଙ୍ଗେ ସାଙ୍ଗେ ଆମେ ସେଇଠି କପ୍ରେ ତାକୁ ଢାଳିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆମର କଫି। ଆଉ କେଫେନ୍ ଫ୍ରି କଫି ବି ଏଟା। ଆପଣମାନଙ୍କୁ କେବେ କଫି ପିଇବାକୁ ଇଚ୍ଛା ବି ହେଲେ ନା, ଆପଣମାନେ ଏଇ କେଫେନ୍ ଫ୍ରି କଫି ପିଇବେ, ତାକୁ ବହୁତ ଭଲ। ଆମ ଡିଭୋଟି ମାନେ ତ ସବୁ ଏଇପରିକା କଫି ହିଁ ପିଅନ୍ତି। ଯେଉଁମାନେ ପିଉଛନ୍ତି, ସେମାନେ ଏଇପରିକା ପିଅନ୍ତି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି ଆମର କଫି। ଆଉ ପିଇଲେ ବି ଆପଣମାନେ ଜାଣିପାରିବେନି ଏଇଟା କେଫେନ୍ ଫ୍ରି କଫି ବୋଲି। ଆଉ ବନି ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଆପଣମାନଙ୍କୁ ଏଇ କଫିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।